କ୍ଲାସ୍ରେ ଆମର ଯେଉଁ ପ୍ରଥମ ଏକକ ଥିଲା, ତ ପ୍ରଥମ ଏକକର ଆମେ ଆମର ଯେଉଁ ଥିଲା ପରଶୁରାମ ଭେଟ, ତା ସହିତ ଆମର କ'ଣ ଥିଲା ନା ସରହ ସୁନ୍ଦରୀ। ତ ପରଶୁରାମ ଭେଟ ଆଉ ସରହ ସୁନ୍ଦରୀ ଆମେ ଅଲରେଡ଼ି 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛେ। ତାର ତୁମେମାନେ ଯଦି ତାର ଭିଡ଼ିଓ ଦେଖିନାଅ, ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି, ତ ତୁମେମାନେ ଚାହିଁଲେ ଦେଖିପାରିବ ଆଉ ୱିଦାଉଟ୍ ସ୍କିପ୍ରେ ଆଜିର କ୍ଲାସ୍ଟିକୁ ଏନ୍ଜୟ କରିବ। ତ ଆଜିର ଆମର ଟପିକ୍ ହେଉଛି କ'ଣ ନା ଆଜିର ଆମର ଟପିକ୍ ହେଉଛି ଧୀରେ ରାଧା କର ଧରି। ତ ଧୀରେ ରାଧା କର ଧରିର ଆମେ କିଛିଟା ସିଲେକ୍ଟିଭ୍ MCQ, ସରି, କିଛିଟା ସିଲେକ୍ଟିଭ୍ 2 ମାର୍କିଆ କ୍ୱେଶ୍ଚନ୍ ନେଇଛେ, ଯାହା ତୁମର ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତ ପିଲାମାନେ ଆସ, ଆମର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଅବଧିକୁ କଲେ ଅରଜୀବ କେଉଁ ନିରଧିର ଅର୍ଥ କ'ଣ? ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଅବଧିକୁ କଲେ ଅରଜୀବ କେଉଁ ନିରଧିର ଅର୍ଥ କ'ଣ? ତ ଅବଧିକୁ କଲେ କ'ଣ ନା ଅବଧି ଅର୍ଥାତ୍ କ'ଣ ନା ଯାହା ଆମର ଭାଗ୍ୟରେ ଥିବ। ତ ଯାହା ଆମର ଭାଗ୍ୟରେ ଥିବ ତାହା ନିଶ୍ଚୟ ଘଟିବ। ତ ଯାହା ଘଟିବାକୁ ଯାଉଛି ତ ଆମେ ଜାଣିନେ, କିନ୍ତୁ ସେଇ କଥାକୁ ଯଦି ଆମେ ଭାବିକି ଚିନ୍ତାରେ ପଡ଼ିବା କିମ୍ବା ସେଇ କଥାକୁ ଭାବି ଆମେ ଯଦି ଖାଇବା ପିଇବା ଛାଡ଼ିଦେବା, ତ ଏଇଭଳି ପରିସ୍ଥିତି ଯେତେବେଳେ ଘଟିବ ତ ସେତେବେଳେ କ'ଣ ଅର୍ଥ ବା କ'ଣ ଘଟିବ, ଘଟଣାର ଫଳାଫଳ କ'ଣ ହେବ, ଏଇ କ୍ୱେଶ୍ଚନର ଅର୍ଥ ହେଉଛି ସେଇଆ। କ'ଣ ନା ଅବଧିକୁ କଲେ ଅରଜୀବ କେଉଁ ନିରୋଧୀ। ତ ଆମର ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି ନା କାଳି ହେଲେ କେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ। ତ ଆମର ଏଇ ଯେଉଁ କୁହାହେଇଛି କାଳି ହେଲେ କେଁ, ତ ମୁଁ ଯେତେବେଳେ ତୁମମାନଙ୍କୁ ବିଷୟବସ୍ତୁ ପଢ଼ାଇଥିଲି ସେତେବେଳେ କ'ଣ କହିଥିଲି ନା ତାର ଯେଉଁ ବିଷୟବସ୍ତୁର ଯେଉଁ ବ୍ୟାଖ୍ୟା ଅଛି ସେସବୁ ମୁଁ ଭଲ ଭାବରେ କହିଥିଲି। ତ ତୁମେମାନେ ଭଲ ଭାବରେ ପଢ଼ିଥିଲେ ଆଜିର କ୍ୱେଶ୍ଚନର ଆନ୍ସର୍ ଭଲ ଭାବରେ ଦେଇପାରିବ। କେଉଁ ମାଧ୍ୟମରେ ନା କମେଣ୍ଟ ମାଧ୍ୟମରେ ତୁମେ ଯେଉଁ କ୍ୱେଶ୍ଚନ୍ କହୁଛି ତ ସବୁ କ୍ୱେଶ୍ଚନର ଆନ୍ସର୍ ଦେଇପାରିବ। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା ନା କାଳି ହେଲେ ହେ କେ କାହାର ଆଦର କିଏ ତ୍ୟାଗ କରିପାରେନି। ଯେଉଁଭଳି ଭାବରେ କଳା ହେଲେ ମଧ୍ୟ କିଏ ନା ରାତ୍ରି କଳା ହେଲେ ମଧ୍ୟ ସେ କ'ଣ ହୁଏ ନା ତାର ସୌନ୍ଦର୍ଯ୍ୟ କେଉଁ ଦିନ ଯେତେବେଳେ ପୂର୍ଣ୍ଣମୀ ଆସେ ତାର ସୌନ୍ଦର୍ଯ୍ୟ ସେଇଦିନ କ'ଣ ହୁଏ ବୃଦ୍ଧି ହୋଇଯାଏ। ଯେଉଁଥିପାଇଁ କି ସେ କ'ଣ କରେ ନା ତାର ରାତିର ଯେଉଁ ଅନ୍ଧକାର ତା ସେ ତ୍ୟାଗ କରିପାରେନି। ଯେଉଁଥିପାଇଁ କି କୁହାଯାଇଛି କାଳି ହେଲେ କେ କାହାର ଆଦର କିଏ ତ୍ୟାଗ କରିପାରେ ନାହିଁ। ତ ମୁଁ ତୁମକୁ ଏଠି ଚନ୍ଦ୍ରମା ବା ରାତ୍ରି ବିଷୟରେ ଉଦାହରଣ ଦେଇ କହିଲି। ତ ଏଠା ଆମର କାହା କଥା କୁହାଯାଇଛି ନା ଶ୍ରୀକୃଷ୍ଣ ଆଉ ରାଧାଙ୍କ ବିରହ କଥା ଏଠାରେ କୁହାଯାଇଛି। ତ ଆମର 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ତ ପ୍ରୀତି ପୁରନ୍ଦର, ତ ପୁରନ୍ଦର ହେଉଛି କିଏ ନା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ସୁନ୍ଦର ପୁରୁଷ, ପୁରନ୍ଦର ହେଉଛନ୍ତି ଜଣେ ସୁନ୍ଦର ପୁରୁଷ ଯାହାଙ୍କୁ ପୁରନ୍ଦର କୁହାଯାଏ। କିନ୍ତୁ ଆମର ଏଇ ବିଷୟବସ୍ତୁରେ ଶ୍ରୀକୃଷ୍ଣଙ୍କୁ ପୁରନ୍ଦର ବୋଲି କୁହାଯାଇଛି। ତ କାହିଁକି ରାଧା କହିଛନ୍ତି ଶ୍ରୀକୃଷ୍ଣକୁ ତାହା ତୁମେ ଅଲରେଡ଼ି ଜାଣିଥିବ, ତ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଏବେ ଆମର 4 ନମ୍ବର କ୍ୱେଶ୍ଚନ୍। ତ ଆମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କିଗତି ନହେଲେ ଘନରସ ସମ୍ଭବ ହେବ ନାହିଁ ବା ସମ୍ଭବ ନୁହେଁ। ତ ଏଇ କ୍ୱେଶ୍ଚନଟା ଦୁଇ ଭଳି ଦୁଇ ମାନେ ଦୁଇ ପ୍ରକାରର କ୍ୱେଶ୍ଚନ୍ ଆସିବ ଯାହା ତୁମର ଏକ୍ଜାମରେ ଆସିବ। ତ ଆମର କ୍ୱେଶ୍ଚନ୍ କ'ଣ ଅଛି? କି ଗତି ନହେଲେ ଘନ ରସ ସମ୍ଭବ ହେବ ନାହିଁ। ତ ପିଲାମାନେ ଏଇଠି ଲକ୍ଷ୍ୟ କରୁଥିବ କି ଆମର କ୍ୱେଶ୍ଚନ୍ ମଝିରେ କ'ଣ ଅଛି? ଘନ ରସ। ତ ଘନ ଗୋଟେ ଶବ୍ଦ, ରସ ଗୋଟେ ଶବ୍ଦ। ତ ଏଇ ଘନ ରସ କ'ଣ ନା ପ୍ରେମ ରୂପକ ରସ। ମାନେ ଶ୍ରୀକୃଷ୍ଣ ଯେତେବେଳେ ରାଧାଙ୍କୁ ତ୍ୟାଗ କରି ଚାଲି ଯାଉଛନ୍ତି ବା ରାଧା ଶ୍ରୀକୃଷ୍ଣଙ୍କୁ ପାଇପାରୁନାହାନ୍ତି, ତ ରାଧା ଶ୍ରୀକୃଷ୍ଣଙ୍କ ବିରୋଧରେ ଆହୁରି ଉତ୍ସାହିତ ହୋଇଛନ୍ତି, ଅର୍ଥାତ୍ ଆହୁରି ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ତାଙ୍କର ପ୍ରେମଟା ବଢ଼ିଯାଇଛି। ଯେଉଁଥିପାଇଁ କି କ'ଣ ଅଛି ସେ କହୁଛନ୍ତି କି ମୋର ପ୍ରୀତି ରୂପକ ଭେଳା ବୁଡ଼ିଯିବ କେଉଁ ଉପାୟରେ ନା ଶ୍ରୀକୃଷ୍ଣଙ୍କୁ ନ ପାଇଲେ। ଯେଉଁଥିପାଇଁ କି କ'ଣ ହେଇଛି ନା ଘନ ରସ ସମ୍ଭବ ହେବ ନାହିଁ। ଶ୍ରୀକୃଷ୍ଣ ଯଦି ରାଧାଙ୍କୁ ମିଳିବେ ନାହିଁ ତେବେ ରାଧାଙ୍କର ଘନ ରସ ବା ପ୍ରେମ ରୂପକ ବୀଜ ଉଙ୍କି ମାରିବନି କି ତାଙ୍କ ରସଟା ସୃଷ୍ଟି ହେବ ନାହିଁ। ତ ଏବେ ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? ତ ପିଲାମାନେ ଏଇ କ୍ୱେଶ୍ଚନ୍ ତୁମର ମୋଷ୍ଟ ସିଲେକ୍ଟିଭ୍, ଏଇଟା ତୁମର ଏକ୍ଜାମରେ ଆସିବାର 100% ପସିବିଲିଟି ଅଛି। ତ ଆମର କ୍ୱେଶ୍ଚନ୍ କ'ଣ ଅଛି? କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? ତ ଏଠି କ'ଣ କୁହାଯାଇଛି ନା ରାଧାଙ୍କର କ'ଣ ହେବ? ରାଧାଙ୍କର ଅର୍ଥାତ୍ ନା ରାଧା ଚାହୁଁଛନ୍ତି କି ଶ୍ରୀକୃଷ୍ଣ ତାଙ୍କ ପାଖକୁ ଫେରି ଆସନ୍ତୁ, ଆଉ ସେ ରାଧା ଯେଉଁଭଳି ଭାବେ ଶ୍ରୀକୃଷ୍ଣଙ୍କ ପ୍ରେମ ବିରହରେ ଘୁରି ବୁଲୁଛନ୍ତି, ଅର୍ଥାତ୍ ପାଇବା ପାଇଁ ଆଶା କରୁଛନ୍ତି, ଯେଉଁଟା ସେ ପାଇପାରୁନାହାନ୍ତି ତାହା କେଉଁଭଳି ଭାବରେ ପାଇବେ ତାହା ସେ ଭାବୁଛନ୍ତି। ତ ଶ୍ରୀକୃଷ୍ଣ କେଉଁଭଳି ଭାବରେ ରାଧାଙ୍କର ପ୍ରେମଟାକୁ ମାନେ ଗ୍ରହଣ କରିବେ ସେଇ କଥା ସିଏ ଏଠାରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରାଯାଇଛି ନା ଶ୍ରୀକୃଷ୍ଣ ଯେତେବେଳେ ଆସିବେ ରାଧା ତାଙ୍କର ପାଦଧୂଳି ପାଇବେ, ଯାହାଫଳରେ କି ତାଙ୍କ ଜୀବନ ଧନ୍ୟ ହୋଇଯିବ। ସେ ଯେଉଁ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ମୃତ୍ୟୁ ତ ନିହାତି କରିବେ, କିନ୍ତୁ ଏଇ ଯେଉଁ ଜୀବନର ଅତିବାହିତ ସମୟ, ସେଇଥିରେ ସେ କେଉଁଭଳି ଭାବରେ ମୁକ୍ତି ପାଇବେ, କେଉଁଭଳି ଭାବରେ ଶ୍ରୀକୃଷ୍ଣଙ୍କ ପାଦଧୂଳି ପାଇଲେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଯେଉଁ ଆମର ଧୀରେ ରାଧା କର ଧରିର 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଥିଲା ସିଲେକ୍ଟିଭ୍, ତାହା ଆମେ ଆଜି ଡିସ୍କସନ୍ କଲେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।